ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ, ଯାହାକି ବହୁତ ସାରା ଭଲ ପାଇବା ଦେଇଥିବାରୁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଜିର ସୂଚନା ରହିଛି କି ମେଟ୍ରିକ୍ ପରୀକ୍ଷାରେ କ'ଣ ସମସ୍ତେ ପାସ୍ ହେଇଯିବେ? ଏଭଳି କ୍ୱେଶ୍ଚନ୍ ମନକୁ ଆସୁଛି, କାରଣ ଯାହାକି ସମୀରଞ୍ଜନ ଦାସ ଗୋଟେ ପୁସ୍ତକ ବାଣ୍ଟୁଛନ୍ତି କି ପରୀକ୍ଷା ଦର୍ପଣ 700 ପେଜ୍ର। ଏଇଥିରେ ହିଁ ସମସ୍ତ ପ୍ରଶ୍ନର ଉତ୍ତର ହିଁ ରହିଛି, ଯାହାକି ମେଟ୍ରିକ୍ ପରୀକ୍ଷାରେ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବାର 100% ଚାନ୍ସେସ୍ ଅଛି। ଦେଖନ୍ତୁ, ଯାହାକି 100ରୁ 70 ମାର୍କର ପରୀକ୍ଷା ହେବାର ସୂଚନା ରହିଛି। ଦେଖନ୍ତୁ, ଏଇଥିରୁ ଜଣାପଡ଼ୁଛି କି ପିଲାମାନେ ଯଦି ଏଇ ଯେଉଁ ପେଜ୍, ଏଇ ଯେଉଁ ବହିଟା ଯେଉଁ ମିଳିବ, ସେ ବହିକୁ ଯଦି ଆପଣମାନେ ପଢ଼ିବେ, ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ମାନେ ପାସ୍ କରିବାର ସୂଚନା ରହୁଛି। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା, ଏଇଥର ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ଆହୁରି ଗୋଟେ କଥା, ଭଲ କଥା ହେଇ କ'ଣ ନା, ନିଜ ସ୍କୁଲରେ ହିଁ ପିଲାମାନେ ପରୀକ୍ଷା ଦେବେ। ଯଦି ପିଲାମାନେ ନିଶ୍ଚିନ୍ତ ଭାବରେ ଭଲସେ ପ୍ରିପାରେସନ୍ କରିବା ଉଚିତ ଏବଂ ପ୍ରତ୍ୟେକ ପ୍ରଶ୍ନର, ଆପଣମାନେ ଭାବୁଥିବେ କି କରୋନାରେ ଇଜି କ୍ୱେଶ୍ଚନ୍ ଆସିବ, ସେମିତି କିଛି ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ପଢ଼ିବା ଉଚିତ, କାରଣ ପଢ଼ିବା ଦ୍ୱାରା ଆପଣମାନଙ୍କର, ଆପଣମାନେ ଯେଉଁ ଭାବୁଛନ୍ତି କି ଏଥର ମାନେ କମ୍ ଲେବୁଲ୍ର କ୍ୱେଶ୍ଚନ୍ ଆସିବ, ଦେଖନ୍ତୁ, ଲୋ ଲେବୁଲ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ପଢ଼ନ୍ତୁ, କାରଣ ଆପଣମାନେ ପଢ଼ିବା ଦ୍ୱାରା ଆପଣମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବେ, ଆଗକୁ ପଢ଼ିବେ, ଆପଣମାନେ ଠକିଯିବେ ନହେଲେ। ଆପଣ ନିଶ୍ଚିନ୍ତ ଭାବରେ ପଢ଼ିବା ଦରକାର ଏବଂ ପଢ଼ିକି ନିହାତି ଭାବରେ ଆଗକୁ ଯିବା ଦରକାର। ଆଉ ଗୋଟେ କଥା ହେଉଛି କ'ଣ ନା, ଏଥର ହିଁ CCTV ହିଁ ଲାଗିବ ସ୍କୁଲରେ, ସେଥିଲାଗି ଆପଣମାନେ ସତର୍କ ସହିତ ପଢ଼ିବା ଦରକାର। କୌଣସି କପି ଉପରେ ନିର୍ଭର କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ସ୍କୁଲରେ ହିଁ ଆପଣମାନେ ପରୀକ୍ଷା, ନିଜ ନିଜ ପରୀକ୍ଷା ଦେବେ। କରୋନା ଦୃଷ୍ଟିକୁ ରଖି ଆପଣ ଏଭଳି ଡିସିସନ୍ ନିଆଯାଇଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ମେଟ୍ରିକ୍ ପିଲା ପାଇଁ କିଛି ସୂଚନା। ଯଦି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।